ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଲିପିକା। ଆଜିର ପ୍ରସଙ୍ଗ ବାଂଲାଦେଶରେ ହିନ୍ଦୁ କରିବେ ଫାଇଟ୍। ଯେମିତିକି ଆମେ ଜାଣିଛନ୍ତି, ବାଂଲାଦେଶରେ ଗତ 2 ସପ୍ତାହ ଧରି ବାଂଲାଦେଶ ହିନ୍ଦୁମାନଙ୍କୁ ଅତ୍ୟାଚାର କରାଯାଉଛି, ଶୋଷଣ କରାଯାଉଛି, ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ବର୍ତ୍ତମାନ ବାଂଲାଦେଶରେ ହିନ୍ଦୁମାନେ ନିଜର ସୁରକ୍ଷା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ରାସ୍ତାକୁ ଓହ୍ଲାଇବା ପରେ ୟୁନୁସ ସରକାରଙ୍କର ଚେତା ପଶିଛି। ଯଦି ଆମେ କିଛି ପୂର୍ବ ତଥ୍ୟ ଆମେ ଆପଣଙ୍କୁ ସାମ୍ନାରେ ରଖିବାକୁ ଚାହୁଁ ଯେ ଶେଖ ହସିନାଙ୍କ ଇସ୍ତଫା ପରେ ବାଂଲାଦେଶରେ କେମିତି ଅରାଜକତା ପରିସ୍ଥିତି ସୃଷ୍ଟି ହୋଇଥିଲା, କେମିତି ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ବାଂଲାଦେଶରେ ହିନ୍ଦୁମାନଙ୍କ ମନ୍ଦିରକୁ ଭଙ୍ଗାରୁଜା କରିବା, ଜଳାପୋଡ଼ା କରିବାରେ ଜାଳି ଦେଇଥିଲେ ମଧ୍ୟ, ଇସ୍କନ ମନ୍ଦିରକୁ ଜାଳି ଦେଇଥିଲେ। କିନ୍ତୁ ଭାଗ୍ୟବଶତଃ, ସୌଭାଗ୍ୟବଶତଃ ଠାକୁରଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ଯଦି କିଛି ତଥ୍ୟ ଆମେ ସାମ୍ନାରେ ରଖିବା, ତାହେଲେ ବାଂଲାଦେଶର ମନ୍ଦିର ଗୁଡ଼ିକୁ ଖୋଜି ଖୋଜି ଟାର୍ଗେଟ କରୁଛନ୍ତି ବାଂଲାଦେଶୀୟ ଲୋକ ଏବଂ ବାଂଲାଦେଶରେ ଥିବା ହିନ୍ଦୁମାନେ ବର୍ତ୍ତମାନ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି, ସେମାନେ ସୁରକ୍ଷା ପାଇଁ ସାହାରା ଖୋଜୁଛନ୍ତି। ଯଦି ଆମେ ବାଂଲାଦେଶର ଗତ 2 ସପ୍ତାହ ଧରି ଆମେ ଦେଖୁଛେ, ମିଡିଆରେ ଦେଖୁଛେ, ଗଣମାଧ୍ୟମ ସାମ୍ନାରେ ବହୁତ କିଛି ଚିତ୍ର ଆସୁଛି, ଅନେକ ଅସନ୍ତୋଷ ପ୍ରକାର ଚିତ୍ର ଆସୁଛି, ଅନେକ ଚିତ୍ର ଆମେ ସାମ୍ନାକୁ ଆଣୁଛେ ଯେ ଆମେ ଦେଖୁଛେ ବାଂଲାଦେଶରେ କେମିତି ହିନ୍ଦୁମାନେ ସୁରକ୍ଷିତ ନାହାନ୍ତି, କେମିତି ଅସୁରକ୍ଷିତ ଅଛନ୍ତି, କେମିତି ଶୋଷଣରେ ଶିକାର ହେଉଛନ୍ତି, ଅରାଜକତା ପରିସ୍ଥିତି ସୃଷ୍ଟି ହେଉଛି। ଯଦି ଆମେ କିଛି ତଥ୍ୟ ସାମ୍ନାକୁ ରଖିବା, ବାଂଲାଦେଶର ଜନସଂଖ୍ୟା, ହିନ୍ଦୁ ସଂଖ୍ୟା 1951 ମସିହାରେ 22% ଥିଲେ, କିନ୍ତୁ 2022ରେ 8% ଖସି ଆସିଛି। ତେଣୁ ମୁସଲମାନ ଦେଶ ବାଂଲାଦେଶ, ମୁସଲମାନ ଭଳି ବାଂଲାଦେଶରେ ହିନ୍ଦୁମାନଙ୍କୁ ଧାର୍ମିକ ସ୍ଥିତି, ଧାର୍ମିକ ନାଁରେ ସେମାନଙ୍କୁ କେମିତି ଶୋଷଣ କରାଯାଉଛି, ସେମାନଙ୍କୁ ବାସନ୍ଦ କରାଯାଉଛି, ସେମାନଙ୍କର ଧନ ସମ୍ପତ୍ତିକୁ ଲୁଟ୍ କରାଯାଉଛି, ଘରେ ପଶି ସେମାନଙ୍କର ଭଙ୍ଗାରୁଜା କରୁଛନ୍ତି, ଘରେ ପଶି ହିନ୍ଦୁମାନଙ୍କୁ ମାରପିଟ ମଧ୍ୟ କରୁଛନ୍ତି। ଆମେ ଅନେକ ଚିତ୍ର ଆମେ ସୋସିଆଲ ମିଡିଆରେ ଦେଖୁଛୁ, ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯଦି ଆମେ ଦେଖିବା, ବାଂଲାଦେଶରେ ଏବେ ସ୍ଥିତି ସେମିତି ଠିକ ନାହିଁ, ସ୍ଥିତି ଅରାଜକତା ପରିସ୍ଥିତି ସୃଷ୍ଟି ହୋଇଛି। ସେମାନଙ୍କର ସୁରକ୍ଷା ପାଇଁ ବାଂଲାଦେଶର ହିନ୍ଦୁମାନେ ଏବେ ସ୍ୱର ଉଠାଇଛନ୍ତି ଏବଂ ସେମାନେ ନିଜର ସୁରକ୍ଷା ପାଇଁ, ନିଜକୁ ପ୍ରୋଟେକ୍ଟ କରିବା ପାଇଁ, ନିଜକୁ ପ୍ରୋଟେକ୍ସନ ଦେବା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି। ଏହି ସବୁ ପରିସ୍ଥିତିକୁ ଦେଖି ଏବେ ୟୁନୁସ ସରକାର ମଧ୍ୟ ସେମାନଙ୍କ ଭିତରେ ଚେତା ପଶିଛି ଯେ ସେମାନେ ମଧ୍ୟ ବାଂଲାଦେଶରେ ହିନ୍ଦୁମାନେ କେମିତି ସୁରକ୍ଷିତ ରହିବେ ତା ଉପରେ ବ୍ୟବସ୍ଥା କରାଯାଉଛି। ଏମିତି ଲେଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।